ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା କବୀରଙ୍କ ପୁଅ କମାଲ। ଆମେ ସମସ୍ତେ ଜାଣିଛନ୍ତି ସନ୍ଥ କବୀରଙ୍କୁ, କିନ୍ତୁ ପ୍ରତ୍ୟେକ ବାପା ଚାହାନ୍ତି ମୁଁ ଯେତିକି ଅଛି ମୋ ପୁଅ ଆଉ ଟିକେ ଅଧିକ ହଉ। କବୀରଙ୍କର ବି ସେଇ ଇଚ୍ଛା ଥିଲା, ମୋତେ ଯେତିକି ଲୋକମାନେ ମାନେ ମୁଁ ଏଇ ଭଗବାନଙ୍କ ରାସ୍ତାରେ ଆସିବା ପାଇଁ କେତେ ସହିବାକୁ ପଡ଼ିଛି, ତ ମୋ ପୁଅ କମାଲ ସେ ମୋ ଠାରୁ ଆଉ ଟିକେ ଅଧିକ ହଉ। ବାପା ଯଦି 10 ଗୁଣା, ପୁଅ ନିହାତି 20 ଗୁଣା ହଉ। ବାସ୍ତବରେ ସେ କମାଲ କ'ଣ କରୁଥିଲେ, ଆମେ ଆଜି ତାଙ୍କ ବିଷୟରେ ଗୋଟେ କଥା ଶୁଣିବା। ତା ପୂର୍ବରୁ କବୀର ଦାସ ସବୁବେଳେ କହନ୍ତି, କହିଲେ ଦୁଃଖ ପଡ଼ିଲେ ମଣିଷମାନେ ଭଗବାନଙ୍କୁ ଡାକିବେ, ସୁଖରେ ଡାକୁନାହାନ୍ତି ବୋଲି ଭଗବାନ ପୁଣି ଟିକେ ଦୁଃଖ ଦେଇ ଦେଉଛନ୍ତି। ସିଏ କହୁଥିଲେ, ଦୁଃଖ ମେ ସୁମିରନ ସବୁ କରେ, ସୁଖ ମେ କରେ ନା କୋ,
सुख में करना
जो सुख में सुमिरन करे तो दुख काहे होए
रे बंधु,
दुख काहे को हो,
दुख काहे को हो।
କହିଲେ ଦୁଃଖ ମେ ସୁମିରନ ସବୁ କରେ, ଦୁଃଖ ପଡ଼ିଲେ ହେ ପ୍ରଭୁ ଏଇଟା ଦୁଃଖ ରହିଗଲା। କହିଲେ ସୁଖରେ ଯେତେବେଳେ ବଢ଼ିଆ କରି ପଇସା ଥିବ, ବଢ଼ିଆ କରି ଘର ବନାଉଥିବେ, ବଢ଼ିଆ କରି ଖାଉଥିବେ, ଯେତେବେଳେ ଖାଇଲା ବେଳେ ପୁରା ସବୁ ପ୍ରକାର ଆଇଟମ୍ ଥିବ, ଭଗବାନଙ୍କୁ କିଏ ମନ ପକାଉଛି ଆଗେ ଖାଇଦେବା। କହିଲେ ଯଦି ସୁଖ ସମୟରେ ଭଗବାନଙ୍କୁ ଡକା ଯାଆନ୍ତା ତାହେଲେ ଦୁଃଖ ହୁଅନ୍ତାନି। ବାସ୍ତବରେ ସେ କବୀର ଦାସ ଥିଲେ ପୁରା ଅନନ୍ୟ ପ୍ରତିଭାର ଅଧିକାରୀ। ଏତେ ବଢ଼ିଆ, ମାନେ ତାଙ୍କ ଜୀବନ ଗୋଟେ ଅଦ୍ଭୁତ। କେହି କେହି କହନ୍ତି ବା କେଉଁ କେଉଁ ଶାସ୍ତ୍ରରେ ଲେଖା ହେଇଛି, କବୀର ଦାସ ସିଏ ଜନ୍ମ ହେଇନଥିଲେ କାହାଠାରୁ। ଜଣେ ମୁସଲିମ ଭାଇ ଗାଧେଇ ଯାଇଥିଲେ, ସିଏ ଦେଖିଲେ ଗୋଟିଏ ପଦ୍ମ ଫୁଲ ଭିତରେ ସିଏ ଶୋଇଛନ୍ତି। କହିଲେ ପଦ୍ମ ଫୁଲ ଉପରେ ଶୋଇଥିବା ବେଳେ ଗୋଟେ ସନ୍ତାନଟାକୁ ଦେଖିକି ସେ ତାର ସନ୍ତାନ କରି ନେଇ ଆଇଲେ। ସେ ଯେତେବେଳେ ନେଇ ଆସିଲେ, ଯାହା ପାଖରେ ରହିଲେ ସମସ୍ତେ କହିଲେ ତାଙ୍କ ପୁଅ। ସେଥିପାଇଁ ତାଙ୍କର ବହୁତ ଭଗବତ ଭକ୍ତି ଥିଲା, କେମିତି ଭଗବାନ ଡାକି, କେମିତି ଭଗବାନ ଡାକିବି। କିନ୍ତୁ କେହି ତାଙ୍କୁ ଗୁରୁ ଗ୍ରହଣ ହୋଇପାରୁନଥିଲେ, କେହି କହୁଥିଲେ ନା ଆମେ ଗୁରୁ ହେବୁନୁ। ହଠାତ୍ ଦିନେ ଭାବିଲେ ସ୍ୱାମୀ ରାମାନନ୍ଦ ସିଏ କ'ଣ କରୁଛନ୍ତି ନା ଗଙ୍ଗା କୂଳକୁ ଗାଧେଇ ଯାଆନ୍ତି। କହିଲେ ବଢ଼ିଆ ସମୟ, ମୋତେ ଯଦି କେହି ଗୁରୁ ଗ୍ରହଣ କରିବେନି, ମୁଁ ଗଲେ କହୁଛନ୍ତି ନା ତାକୁ ଆମେ ଶିଷ୍ୟ ଗ୍ରହଣ କରିବୁନୁ। ଭୋରୁ ଭୋରୁ ଅନ୍ଧାର ଅନ୍ଧାରୁ, ମୁନି ଋଷିମାନେ ସାଧାରଣତଃ ଅନ୍ଧାରୁ ଗାଧାନ୍ତି ବ୍ରହ୍ମ ମୁହୂର୍ତ୍ତରୁ। ସିଏ କ'ଣ କଲେ, ଯାଇ ସେ ପାହାଚ ଉପରେ ଶୋଇପଡ଼ିଲେ। କହିଲେ ଟିକେ ପୂର୍ବରୁ ପରେ ଆସିବେ, ତା ପୂର୍ବରୁ ଯାଇ ଶୋଇପଡ଼ିଲେ। ଏପଟେ ସ୍ୱାମୀ ରାମାନନ୍ଦ ଯେତେବେଳେ ଯାଇଛନ୍ତି, ସିଏ ମନେ ମନେ ତାଙ୍କର ଭଗବାନଙ୍କର ନାମ ନେଇ ନେଇକିରି ଯାଉଛନ୍ତି। ଯେତେବେଳେ ଗୋଡ଼ ପଡ଼ିଗଲା, ଠିକ୍ ଯାଇ କବୀର ଦାସଙ୍କ ଉପରେ ଗୋଡ଼ଟା ପଡ଼ିଗଲା। ଯେମିତି ପଡ଼ିଯାଇଛି, କହିଲେ ରାମ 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 ରାମ। କବୀର ଦାସ କହିଲେ ହେଲା ଆଉ କ'ଣ, ମୋର ଆଉ କିଛି ଦରକାର, କିଏ ତୁମେ? କହିଲେ ମୁଁ କବୀର। କହିଲେ ଏଇଠି କାହିଁ ଶୋଇଥିଲୁ? ନା ଆରେ କେହି ଗୁରୁ କରୁନ, ମୁଁ ଆପଣଙ୍କୁ ଗୁରୁ କରିବା ନା ମୁଁ ତୋତେ ଶିଷ୍ୟ କରିବିନି, ନା ମୁଁ ତ ପାଇସାରିଛି ମନ୍ତ୍ର। କେଉଁଠି ଭାଇ ପରା ମୋତେ ଯେତେବେଳେ ମୋ ଗୋଡ଼ ଉପରେ ପକେଇଲେ, ମୋ ଉପରେ କ'ଣ କହିଲେ କି ଆପଣ ପରା ମନ୍ତ୍ର ମୋତେ ଦେଇଦେଲେ ରାମ ରାମ, ମୁଁ ସେଇ ରାମ ରାମକୁ ନେଇ ଚାଲିଲି। କହିଲେ ଗୁରୁ ବଚନ ଶିରେ ଧରି ଚାଲିବ ତତ୍ତ୍ୱ ଅନୁସରି,
ଚାଲିବ ତତ୍ତ୍ୱ ଅନୁସରି, ଚାଲିବ ତତ୍ତ୍ୱ ଅନୁସରି।
କହିଲେ ଏଇ ତ ଗୋଟିଏ ମନ୍ତ୍ର ପାଇଗଲି, ଏଇ ମନ୍ତ୍ରକୁ ଧୋଇକି ଖାଇକି ପିଇକି ଏହାକୁ ମନ୍ତ୍ର ଜପ କରିବେ। ଜପ କଲେ। ତାଙ୍କର ଯେଉଁ ପୁରାଣରେ ଲେଖା ହେଇଛି ବା ଯେଉଁ ଶାସ୍ତ୍ରରେ ଲେଖା ହେଇଛି, କବୀର ଦାସଙ୍କର ଗୋଟିଏ ପୁଅ ଗୋଟିଏ ଝିଅ ହେଲେ। କବୀର ଦାସ ପୁଅ ନାଁ ଦେଲେ କମାଲ। କମାଲ ସବୁବେଳେ କବୀର ଦାସଙ୍କୁ ଦେଖନ୍ତି, ବାବା କ'ଣ କରୁଛନ୍ତି, ବାବା ପୁରା ଫୋକଡ଼ ରାମ ଗିର୍ଧାରୀ, କିଛି ତାଙ୍କର ଧନ ସମ୍ପତ୍ତି ନାହିଁ। ସେ ସବୁବେଳେ କ'ଣ କହନ୍ତି, ଆରେ ଲୁଟ ସକେ ତୋ ଲୁଟିଲେ ରାମ ନାମ କି ଲୁଟ,
ରାମ ନାମ କି ଲୁଟ,
पीछे फिरे पछताओगे, प्राण जाई जब छूट रे
ରେ ବନ୍ଧୁ,
प्राण जाई जब छूट,
ପ୍ରାଣ
କହିଲେ ଯଦି ଲୁଟିବାର ଅଛି କାହାଠୁ ତ ଏ ରାମ ନାମକୁ ଲୁଟ। ଲୋକଙ୍କୁ ଯେତିକି କହୁଥିଲେ ଲୋକମାନେ କିନ୍ତୁ କବୀର ଦାସଙ୍କ ପାଖକୁ ଯାହାର ଯାହା ପୂରଣ ହେଇପାରେନି, ଇଏ କିନ୍ତୁ ହାତ ଦୁଇ ହାତ ଭଗବାନଙ୍କୁ ଟେକି ଦେଇଥାନ୍ତି। ଲୋକମାନେ କହନ୍ତି, ଆରେ ତୁମେ ତ ମୁସଲିମ ପରିବାରରେ ଜନ୍ମଗ୍ରହଣ କରିଛ ବା ତାଙ୍କ ବାପା ବୋଲି ମାନୁଛ, ହେରେ ରାମ ନାମଟା କାହିଁ ଜପ କରୁଛ? କହିଲେ ଆରେ ଭଗବାନ କାହାର, ଭଗବାନ ତ ସମସ୍ତଙ୍କର, ମୋତେ ବଢ଼ିଆ ଲାଗୁଛି, ମୋର ଜପ କରୁଛି। ଲୋକମାନେ ତାଙ୍କର ଭଲ ମନ୍ଦ ପଚାରିବାକୁ ଆସନ୍ତି, କହନ୍ତି ଆଉ ଏଇ ଆମେ ଆଣିକି ଆସିଛୁ, ମୋ ଝିଅର ବାହାଘର ହେଇଗଲା, ଆପଣ ଆଶୀର୍ବାଦ କରିଦେଇଥିଲେ, ମୁଁ ଗୋଟିଏ ସୁନା ଯାହା ଗୋଟେ ଆଣିକି ଆସିଛି। ଯେତେବେଳେ ଆଣନ୍ତି କବୀର ଦାସ କହନ୍ତି, ଆରେ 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 ଇଏ କ'ଣ? ନା ଆଜ୍ଞା ସୁନା ନାଇଁ, ଏଗୁଡ଼ା ପୁରା ମାଟି। ନା ଆଜ୍ଞା ସୁନା ନା, ତୁମେ ସିନା ଭାବୁଛ ଏଗୁଡ଼ା ତୁମ ପାଖରେ ସୁନା, ଏ ମୋ ପାଖରେ ଆର ମୂଲ୍ୟ କିଛି ନାହିଁ, ଇଏ କ'ଣ ଏଗୁଡ଼ା ମାଟି ଗୁଡ଼ା, ସୁନା ଯାହା ମାଟି ସେଇଆ, ନେଇଯାଅ ନେଇଯାଅ, ମାଟି ଗୁଡ଼ାର ମୋର ଆବଶ୍ୟକତା ନାହିଁ। ଲୋକ ଯେତେବେଳେ ନେଇକରି ଫେରିକି ଯାଆନ୍ତି, ଦୁଆର ବନ୍ଧରେ ବସିଥାଏ କମାଲ। କହିଲେ ଏକ ତ ପ୍ରଥମ ଭୁଲ କଲ, ମାଟି ଆଣିକି ଆଇଥିଲ ସନ୍ଥଙ୍କ ପାଖକୁ, ପୁଣି ଦ୍ୱିତୀୟ ଥର ଭୁଲ କରୁଛ, ଏ ମାଟିଟାକୁ ଫେରେଇକି ନେଇକି ଯାଉଛ। ଆରେ ଯଦି ଜାଣିଛ ଇଏ ମାଟି, ମାଟି ଦି ଲୋକ କହିବେ ଆଜ୍ଞା ନା ଫୋପାଡ଼ି ଦେଇ ଯାଉନ। ଲୋକ କ'ଣ କରିବେ ବାଧ୍ୟ କୋଉଠି ପକେଇବ, ଏଇଠି ପକେଇ ଯା, ଲୋକ ପକେଇଦେବେ। ସିଏ କ'ଣ କରନ୍ତି, କ'ଣ ନିଅନ୍ତି କି ନାହିଁ ଲୋକମାନେ ଦେଖନ୍ତିନି, କିନ୍ତୁ ସିଏ ଲୋକଙ୍କୁ ଯେମିତି ଲୋକ ଫିଙ୍ଗି ଦିଅନ୍ତି, ସିଏ ସେଠୁ ହସି ଦିଅନ୍ତି। ଲୋକମାନେ ଭାବନ୍ତି ଆରେ ବାପ ପୁଅ ଆଉ ମିଶିକିରି କିଛି ଚାଲାକି କରୁଛନ୍ତି କି? ବାପ ସେପଟରେ କହୁଛନ୍ତି ବୈରାଗ୍ୟ, ମୁଁ ସନ୍ଥ କିଛି ନେବିନି, ପୁଅ ଏପଟରେ କହୁଛି ପକେଇକି ଯାଉନ, ତାହେଲେ କିଛି ଗୋଟେ ପ୍ଲାନିଂ ଅଛି
ଅଛି ଗୋଟେ।
ଆଉ କେହି କେହି ପରୀକ୍ଷା କରିବାକୁ ଆସନ୍ତି, କହନ୍ତି ଆରେ ଏ ବାପା ଆଉ ପୁଅ ଭିତରେ ବାପ ତ ଭାରି ଭଲ ଜଣାପଡ଼ୁଛନ୍ତି, ପୁଅଟା କିନ୍ତୁ ଭାରି ଚାଲାକ ଅଛି ନା କମାଲ, ଇଏ ସତରେ କମାଲ ହେଲା। ପଇସା ପତ୍ର ଯଦି ପଇସା ବି କେହି ଆଣିକି ଆସିଥିବେ କବୀର ଦାସଙ୍କୁ ଦେବେ, କବୀର ଦାସ କହିବେ ନା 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 ନା, ଏ ମାଟିରେ ମୋର ଆବଶ୍ୟକତା ନାହିଁ, ମୋ ପାଇଁ ଏଇ ମୋ ଭାରତ ମାତାର ଯେଉଁ ମାଟି, ଇଏ ମାଟି ମୋ ପାଇଁ ଯେତିକି, ମୋ ପାଇଁ ତାଠାରୁ ବଳି କୌଣସି ଜିନିଷ ନାହିଁ। ଯେଉଁ ଦେଶରେ ରାମଚନ୍ଦ୍ରଙ୍କ ଭଳି ଭଗବାନ ଅଛନ୍ତି, ଆରେ ତାଙ୍କ ଚରଣର ମାଟି ଠାରୁ ଏ ଜଗତରେ ଯାହା ଅଛି କ'ଣ ବଡ଼, ମୋ ପାଖରେ କିଛି ବଡ଼ ନାହିଁ। ପୁଣି ଲୋକ ନେଇକିରି ପଳାନ୍ତି ବାଟରେ। କମାଲ କହିଲେ ହଁ ହଁ, କ'ଣ ପ୍ରଥମେ କ'ଣ କହିଲେ ସନ୍ଥ? ନା ମାଟି, ନା ତୁମେ କ'ଣ ଧରୁଛ? ନା ମାଟି, ନା ଫୋପାଡ଼ି ଦେଇଯାଅ ମାଟି। ଏବେ ଲୋକଙ୍କର ଟିକେ ଆସିଲା ମନ ଭିତରେ, ନା ନା ଏଇ କମ୍ପ୍ଲେନଟାକୁ ଆମକୁ କରିବାକୁ ପଡ଼ିବ। ମୋର ଭକତ ଯେଉଁ ନର, ଶୁଭ ଅଶୁଭ ନାହିଁ ତାର,
ଶୁଭ ଶୁଭ ନାହିଁ ତାର, ଶୁଭ ଶୁଭ ନାହିଁ ତାର।
ସଂସାରେ ନାହିଁ ଗୁଣ ଦୋଷ, ଯେ ପ୍ରାଣୀ ମୋହର ବିଶ୍ୱାସ।
ଜୟ କବି। ଯେ ପ୍ରାଣୀ ମୋହର ବିଶ୍ୱାସ, ଯେ ପ୍ରାଣୀ ମୋହର ବିଶ୍ୱାସ।
କହିଲେ ଯିଏ ମୋର ଭକତ ତାହାର ଶୁଭ କ'ଣ ଅଶୁଭ କ'ଣ ତା ପାଖରେ କିଛି ନାହିଁ। ଲୋକମାନେ କହୁଛନ୍ତି ଆରେ ସିଏ ତ ଭଗବାନଙ୍କ ଭକ୍ତ, ଏତେ ବଢ଼ିଆ, କିନ୍ତୁ ଏ ପୁଅଟା କାହିଁ ଏମିତି ହେଲା? ଆମେ ଚାଲ ସମସ୍ତେ ମିଶିକିରି ଯାଇ ଆଜି କବୀର ଦାସଙ୍କୁ କହିବା। ଆସି କବୀର ଦାସଙ୍କୁ କହିଦେଲେ ପୁଅର ସବୁଯାକ ଗୁଣ। କହିଲେ ଆଜ୍ଞା ଆପଣ ତ ଏତେ ବଢ଼ିଆ, କେତେ ବଢ଼ିଆ କରି ଲୋକମାନଙ୍କର ମଙ୍ଗଳ କରୁଛନ୍ତି, କୌଣସିଥିରେ ଆପଣଙ୍କର ଲୋଭ ମୋହ କିଛି ନାହିଁ, କିନ୍ତୁ ଆପଣଙ୍କର ପୁଅ କମାଲ। କହିଲେ କ'ଣ କରୁଛି ସିଏ? ନା ଆଜ୍ଞା ଆପଣଙ୍କ ପାଖକୁ ଆମେ ଯେଉଁ ଜିନିଷ ଆଣିକି ଆଉଛୁ, ଆପଣ ତ କହୁଛନ୍ତି ମାଟି, ଏଗୁଡ଼ା ନେଇଯାଅ, ଆମେ ଯେତେବେଳେ ଆଜ୍ଞା ଫେରେଇକି ନେଇକି ଯାଉଛୁ, ଦୁଆର ମୁହଁ ପାଖରେ ଆଜ୍ଞା କମାଲ ବାବା କହୁଛନ୍ତି ଆରେ ମାଟି ଗୁଡ଼ା କାହିଁ ନେଉଛ, ବୋକା ଗୁଡ଼ା ମୂର୍ଖ ଗୁଡ଼ା, ମାଟି ଗୁଡ଼ା ପକେଇ ଦିଅ। ଆଜ୍ଞା ଆମେ ବା ସେ ମାଟିକି ପକେଇ ଦେଇକି ଯାଉଛୁ, ସିଏ ତାପରେ ଉଠେଇକି ନେଇଯାଉଛନ୍ତି। କବୀର କହିଲେ ଏମିତି ତ ହେବନି, ଆରେ ମୋ ପୁଅ ହେଇକରି ଲୋକମାନଙ୍କ ଠାରୁ ଲୁଟୁଛି, ଆରେ ଲୁଟିବାର ଥିଲା ତ ନାମ ଲୁଟି ପାରୁନି, ଏଇ ଧନରତ୍ନ ଲୁଟୁଛି। କହିଲେ ଦେଖିବା। ଡାକିଲେ କମାଲକୁ, କହିଲେ ଶୁଣୁ ବାବା, ଲୋକଙ୍କୁ ତୁମେ ଏମିତି କହୁଛ ସବୁ ମାଟିକି ଏଇଠି ପକେଇ ଦେଇଯାଅ, ନା କ'ଣ ଭୁଲ କହିଲି? ଆରେ ଲୋକମାନେ ଯେତେବେଳେ ଆପଣଙ୍କ ପାଖକୁ ଜିନିଷ ଆଣି ଆସୁଛନ୍ତି ଆପଣ କ'ଣ କହୁଛନ୍ତି? ମାଟି। ଆଜ୍ଞା ସେମାନେ କହୁଛନ୍ତି ମାଟି, ମୁଁ ସେୟା କହୁଛି ମାଟିକି ପୁଣି ଯଦି ମାଟି ଏକ ତ ମାଟି ଆଣିକି ଆଇଲେ ଭଗବାନଙ୍କ ପାଖକୁ, ପୁଣି ମାଟିଟା ନେଇକରି କାହିଁ ଘରକୁ ଯିବେ? ମୁଁ ସେଥିପାଇଁ କହି ମାଟି ଫୋପାଡ଼ି ଦିଅ। ନା, ଆଉ ଯୁକ୍ତିରେ ମୁଁ ତୁମକୁ ପାରିବି ନାହିଁ, ତୁମେ ଆଜି ଆଶ୍ରମ ଛାଡ଼ି ପଳାଅ। କହିଲେ ଠିକ୍ ଅଛି, ମୁଁ ଚାଲିଲି। ମୁଁ ନିଜେ ନିଜେ ଆଉ ଗୋଟେ କୁଡ଼ିଆରେ ଯାଇକରି କହିଲେ ଆଉ ଗୋଟେ ଟୁଙ୍ଗିରେ ମୁଁ ଯାଇ ରହିବି, ମୋର ସେଇଠି ନାମ ନେବି। ଭଗବାନଙ୍କ ନାମ ନେବାରେ ଅସୁବିଧା କ'ଣ ଅଛି? ଆପଣଙ୍କ ପାଖରେ ଥିଲେ ନେଇଥାନ୍ତି, ନହେଲେ ଆଉ କେଉଁଠି ବସିଲେ ନେବି। ସେଥିପାଇଁ ଭାଗବତରେ କୁହାଯାଇଛି, ମୋ ନାମ ଶ୍ରବଣ କୀର୍ତ୍ତନେ ସଦା ପୂଜେ ଯାର ମନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନିର୍ଦ୍ୱନ୍ଦ୍ୱେ ସର୍ବ କର୍ମ ତେଜେ, କେବଳ ଦୃଢ଼ ମତେ ଭଜେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ମୋର ନାମକୁ ଯିଏ ଶ୍ରବଣ କରିବ, ଯିଏ କୀର୍ତ୍ତନ କରିବ, ଯିଏ ମନନ କରିବ, ତା ଭିତରେ ସବୁ ପ୍ରକାର ଦ୍ୱନ୍ଦ୍ୱ ନିର୍ଦ୍ୱନ୍ଦ୍ୱରେ ସିଏ ରହିକିରି ମୋତେ ମନେ ପକେଇବ, ମୁଁ ସବୁବେଳେ ତା ପାଖରେ ଥିବି। ଏବେ କମାଲ କ'ଣ କଲେ ନା ସେଠୁ ପଳେଇଗଲେ, ଯାଇକିରି ଆଉ ଗୋଟିଏ ଆଶ୍ରମରେ ତାଙ୍କ କିଛି ବାଟରେ ରହିଲେ, ଆଉ ଆସିଲେନି ବାପାଙ୍କ ପାଖକୁ। କହିଲେ ନା ମୋତେ ରାଗିଲେ, ଲୋକଙ୍କ ପାଇଁ ବୁଝିଲେନି କ'ଣ ମୁଁ ଚାହୁଁଛି, ଲୋକଙ୍କ କଥାରେ ମୋତେ କହିଦେଲେ, ଲୋକ ଯାହା କଲେ ସିଏ ତ ନିଜେ କହୁଛନ୍ତି ଏ ସୁନାଗୁଡ଼ା ମାଟି, ତ ମୁଁ କହିଲି ମାଟି, ଭୁଲ କେଉଁଠି କହିଲି? ବାପା ଯାହା କହିବ ପୁଅ ତ ସେଇଆ ବୁଝିବ ନା, ତ କାହିଁ ବୁଝିଲେନି? ମନ ଭିତରେ ରହିଲା। କାଶୀର ରାଜା ସିଏ ପ୍ରାୟ ସମୟ ଆସନ୍ତି କବୀରଙ୍କ ପାଖକୁ ଭଲ ମନ୍ଦ ପଚାରିବା ପାଇଁ। କହିଲେ ଆଜ୍ଞା ମୁଁ ଏଇଠି କେତେଥର ଆସିଲେଣି, ଆଉ ତ କାହିଁ କମାଲ ଦେଖାଯାଉନାହାନ୍ତି। ନା ନାଇଁ, ମୁଁ ଯେଉଁ ରାସ୍ତାରେ ଚାଲିବା ପାଇଁ ଚାହୁଁଛି ମୋତେ ଲାଗୁଛି ବୋଧେ କମାଲ ସେ ରାସ୍ତାରେ ଚାଲିବା ପାଇଁ ରାଜି ନାହିଁ, ସେଥିପାଇଁ ମୁଁ କିଛି ଦିନ ମୁଁ ମୋ ଠାରୁ ଦୂରେଇ ଦେଇଛି। କାହିଁକି ନା କାଳେ ଯେଉଁ ବାଟକୁ ଯାଉଥିଲା ଯଦି ଅବାଟକୁ ଯାଉଥିବ, ଲୋକମାନେ ତା ନାଁରେ ଆସିକିରି ଅଭିଯୋଗ କଲେ ମୋତେ, ସିଏ କାଳେ ଲୋକମାନଙ୍କୁ ହଇରାଣ କରୁଛି, କାଳେ ଲୋକଙ୍କୁ ସୁନାକୁ ମାଟି କହିକିରି ଲୋକଙ୍କଠାରୁ ଠକି ନେଇଯାଉଛି। ଯଦି ତାର ଏଇ ଧନ ସମ୍ପତ୍ତି ପ୍ରତି ଲୋଭ ରହିବ, ମୁଁ ତ ପ୍ରଥମରୁ ଲୋଭ ରଖିନି, ମୋ ପୁଅ ହେଇକିରି ଏତେ ଲୋଭୀ ହେଲା, ସେଥିପାଇଁ ମୁଁ ଆଜ୍ଞା ତାକୁ ମୋ ପାଖରୁ ଟିକେ ଦୂରେଇ ଦେଇଛି। କାଶୀ ରାଜାଙ୍କ ମନ ଭିତରେ ଟିକେ ଗୋଟେ ସନ୍ଦେହ ଆସିଲା। କହିଲେ ବାପା ଅନୁସାରେ ପୁତ୍ର ହେବା କଥା, ବାପା ଯଦି ଏତେ ତ୍ୟାଗୀ ତାହେଲେ ପୁଅ କେମିତି ଏତେ ଧନ ଲୋଭୀ ହେବ? ମୁଁ ଟିକେ ପରୀକ୍ଷା କଲେ କେମିତି ହୁଅନ୍ତା, ଦେଖିବା। କବୀର ଦାସ ତ ଏଇ କଥା କହିଛନ୍ତି, ମୁଁ ଟିକେ ତାଙ୍କୁ ପରୀକ୍ଷା କରିବି। ମୋହର ଭାବ ଯେ ଜାଣଇ ତାର କଳ୍ପନା ଆଉ କାଇଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନିଷ୍କାମ ଅଟେ ଯାର ଗତି, ସେ ଲଭେ ଏକାନ୍ତ ଭକତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୋର ଭାବ ଯିଏ ଜାଣିଥିବ ତା ପାଖରେ ଆଉ କ'ଣ ଦରକାର। ତେଣୁ କାଶୀ ରାଜା କ'ଣ କଲେ ନା ଆସିଲେ ତାଙ୍କର ମନ୍ତ୍ରୀ ଆଉ ତାଙ୍କର ଆଉ କିଛି ସେ ରାଜ ସିପାହୀମାନଙ୍କୁ ସାଙ୍ଗରେ ଧରି କହିଲେ ଆଚ୍ଛା ଟିକେ ଆମେ କମାଲ ପାଖକୁ ଯିବା, କିନ୍ତୁ ଘର ଭିତରୁ ଗୋଟିଏ ବଢ଼ିଆ ହୀରାର ଗୋଟିଏ ପଥରଟେ, ବାପା ତ ପୁରା ତ୍ୟାଗୀ, ପୁଅ କିନ୍ତୁ ପୁରା ଲୋଭୀ, ଦେଖିବା ଆମେ ଯିବା, ଆଜି ପରୀକ୍ଷା କରିବା ପାଇଁ ମୋତେ ସମୟ ମିଳିଛି କହିକିରି ଗୋଟିଏ ହୀରାର ପଥରଟା ଧରିଲେ। ସମସ୍ତେ କହିଲେ ପ୍ରମାଣ ଥାଅ, ଦୁଇ ଚାରି ଜଣ ପ୍ରମାଣ ରହିବ, ମୁଁ ଯେତେବେଳେ ତାକୁ ଦେବି ତ ପ୍ରମାଣ ରହିବ ନା, ଆମେ ତାହେଲେ ଆସିକିରି କ'ଣ କହିବା ନା ସନ୍ଥ କବୀରকে ଠିକ୍ ଠିକ୍ କହିପାରିବା, ଆପଣ ଯାହା ଭାବିଛନ୍ତି ପୁଅ ଠିକ୍ ସେଇଆ। ଦେଖିଲେ କମାଲ କିଏ ନା କାଶୀ ନରେଶ, ମୁଁ ଆସିଛି କମାଲ ବାବା ତୁମ ପାଖରେ ଟିକେ କାମ ଥିଲା। କୁହ କୁହ କ'ଣ କାମ ଅଛି କହୁନ। ନା ସକଳ ଭାବେ ସେ ଉଦାର, ମୁଁ ନିରପେକ୍ଷ ଜ୍ଞାନ ତାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେବେ ସକଳ ଭୂତେ ଏକେ, ବସିଥିଲା ପ୍ରାୟ ଦେଖେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ଯିଏ ସବୁ ପ୍ରକାରେ ଉଦାର ତା ଭିତରେ ଅଛି, ସିଏ ଯେତେବେଳେ ଭଗବାନଙ୍କୁ ମାନି ନେଇଛି, ସବୁ ହାତ ଛାଡ଼ି ଦେଇଛି, ସେ ଲୋକଙ୍କୁ କାହିଁ ଡରିବ? କାଶୀ ରାଜା ଯାଇ ପହଞ୍ଚିଗଲେ। କହିଲେ ଆସିଥିଲି ତମ ପାଖକୁ। କହିଲେ କାହିଁକି? ନା ଏଇ ହୀରା ପଥରଟା ଦେଖିଲେ, ଏଇଟା ଦେବା ପାଇଁ ଆସିଥିଲି। କହିଲେ ପଥରଟା କାହିଁ ହେଲା? ଯଦି ତୁମେ କାଶୀର ରାଜା ତ ଆସୁଥିଲ, ଆରେ କିଛି ଗୋଟେ କାମରେ ଲାଗିଲା ଭଳିଆ ଜିନିଷ ଆଣିକିରି ଦେଇଥାନ୍ତ, ମୁଁ ଭାବିଥାନ୍ତି କିଛି ଦେଲ। ପଥରଟା ଦଉଛ, କେଉଁ କାମରେ ଆସିବ? କହିଲେ ଏ ପଥର? କହିଲେ ଆଉ କ'ଣଟା? କହିଲେ ଇଏ ହେଉଛି ହୀରା। କହିଲେ ତୁମ ପାଇଁ ହେଇଥିବ, ମୋ ପାଇଁ ପଥର। ଇଏ ସବୁ ପଥର ଯାହା ସିଏ ବି ସେଇଆ। ପଥରଟାକୁ ତୁମେ ହୀରା ମାନିବ, ମୁଁ କାହିଁ ତାକୁ ମାନିବି? କହିଲେ ଆରେ ଜାଣିନ ଇଏ ଅମୂଲ୍ୟ, ଆର ରେଟ୍ କେତେ? କହିଲେ ନା ନା ନା, ମୋ ମତରେ ଇଏ ପଥର।
ସେ ଜାଣିଥିଲେ ସିନା ନେଇଥାନ୍ତେ, ସେ ତ ଅଜାଣତ ଜିନିଷ ଜାଣିନାହାନ୍ତି। ପଥର ବୋଲି ଜାଣିଛନ୍ତି, ପଥର ତାଙ୍କର କ'ଣ କାମରେ ଲାଗିବ?
ବାସ୍ ଠିକ୍ ସେମିତି ପଥର ସିଏ ଜାଣିଛନ୍ତି, କିନ୍ତୁ ସିଏ ଜାଣିବାକୁ ଚାହୁଁଛନ୍ତି ପଥରର କିଛି ମୂଲ୍ୟ ନାହିଁ। ଲୋକମାନେ କ'ଣ କହନ୍ତି, ଆଜ୍ଞା ଏଇ ପଥରଟା ଆପଣ ଲଗେଇଥାନ୍ତୁ ଆପଣଙ୍କର ସଫଳ ହେବ। ଆଜ୍ଞା ଯଦି ସତରେ ପଥର ଲଗେଇଲେ ସଫଳ ହୁଅନ୍ତା, ଲୋକ ଆଉ କାମ ବି କରନ୍ତିନି। ଖାଲି ପଥର ଲଗେଇକି ଆଜ୍ଞା ଶୁଅନ୍ତେ, ସବୁ କାମ ଆପେ ଆପେ ହେଇଯାନ୍ତା। ପଥର କରନ୍ତା ହବ?
ନା ନା, ସେମିତି ହବନି।
କହିଲେ ପଥରରେ କ'ଣ କାମ ଅଛି? କହିଲେ ତୁମ ପାଇଁ ଯେଉଁମାନେ ଆଜ୍ଞା ଅଧିକ ପଇସା ଟିକେ ରୋଜଗାର କରୁଛନ୍ତି, ପଇସା ଟିକେ ପଇସା ବହୁତ ଅଛି, ତାଙ୍କୁ କହିବେ ଏଇ ଆଙ୍ଗୁଳିରେ ସେ ଅମକ ପଥର ଲଗେଇବ, ସେଇ ଆଙ୍ଗୁଳିରେ ସମକ ପଥର ଲଗେଇବ, ଏଇଠି ଆଉ ଗୋଟେ ପଥର ଲଗେଇବ, ଏ ପଥର ଲଗେଇଲେ ସୁନ୍ଦରୀ ସ୍ତ୍ରୀ ବାହା ହେବ, ଏଇ ପଥର ଲଗେଇଲେ ତମର ଦିମାଲା ଘର ହେଇଯିବ। ଲୋକ ଦେଖିବ ପଥର ଲଗେଇଥିବେ, କିନ୍ତୁ ବାସ୍ତବରେ ଦର୍ଶକ ବନ୍ଧୁ ମୁଦି ଲଗେଇଲେ ଭଲ, କାହିଁକି ନା 10 ଆଙ୍ଗୁଳି ଖାଲି କରି କେବେ ଭଗବାନଙ୍କୁ ପୂଜା କରନ୍ତିନି, କିନ୍ତୁ ପଥରର କିଛି ଆବଶ୍ୟକତା ନାହିଁ। ଠିକ୍ ସେମିତି କହିଲେ ଇଏ ତୁମ ପାଇଁ ପଥର, ମୋ ପାଇଁ ବି ପଥର, ଇଏ ପଥର ନା? କହିଲେ ହଁ। ନା ପଥର ତ। ଆରେ ତୁମ ମୋ ନାଁ ଯେମିତି, ମୁଁ ମଣିଷ ତୁମେ ମଣିଷ, ମୋ ନାଁ କ'ଣ? ନା କମାଲ। ବାସ୍ ମୋ ନାଁ କମାଲ, ଇଏ ପଥରଟାର ନାଁ ହେଲା ହୀରା, କିନ୍ତୁ ଇଏ ପଥର। କହିଲେ ହଁ। କହିଲେ ନେଇଯାଅ। କାଶୀ ରାଜା ଯାହା ଥୋଇଥିଲେ ତାଙ୍କ ପାଦ ତଳେ ପୁଣି ଉଠେଇଲେ। କହିଲେ ଏକ ମୋତେ ଲାଗୁଛି ତୁମେ ବୋଧେ ଗୋଟେ ଟିକେ ମୂର୍ଖ। କହିଲେ କ'ଣ ମୂର୍ଖ? କହିଲା ଏକରେ ପଥରଟା ଆଣିକି ଆଇଲ, ଦୁଇରେ ତାକୁ ମୋ ପାଦ ତଳେ ଥୋଇଲ, ପୁଣି ସେଇ ପଥରଟାକୁ ଉଠେଇକି ଯାଉଛ। କହିଲେ ପଥରଟି? କହିଲେ ହଁ। ନା ନଉଛ କାହିଁ, ପଥରକୁ ଫୋପାଡ଼ି ଦଉନ। କହିଲେ ହୀରା ଫୋପାଡ଼ି ଦେବି। କହିଲେ ଏପର୍ଯ୍ୟନ୍ତ ଭାବିଛ ସେ ହୀରା? କହିଲେ ଆଚ୍ଛା ନହେଲେ କେଉଁଠି ରଖିବି କହୁନ? ନା ଆରେ ଗୋଟାଏ ଭୁଲ କଲ, ପଥର ଆଣିକି ଆଇଲ, ଦ୍ୱିତୀୟ ଭୁଲ କଲ, ପଥରକୁ ନେଇକି ଯାଉଥିଲ, ତୃତୀୟ ଭୁଲ ପୁଣି କହୁଛ ପଥରକୁ କେଉଁଠି ରଖିବ। ପଥରକୁ ଗୋଟେ କେଉଁଠି ରଖିବ ଯାଆନ୍ତୁ ନା ଲୋକକୁ ପଚାରେ ଆଜ୍ଞା ପଥର କେଉଁଠି ଥୋଇବି, ଲୋକ କହିବ ପଥରଟା ଫୋପାଡ଼ି ଦେବ, ପଥର କେଉଁଠି ରଖିବ? ମାନେ ତା କଥାର ସେ କହୁଛି ପଥରଟା କେଉଁଠି ରଖିବ ମୋତେ ପଚାରିବ।
ସାଧାରଣ କଥା ଏଇଟା।
ସେ କହିଲେ ଆଚ୍ଛା ଠିକ୍ ଅଛି, ତାହେଲେ ମୋତେ ଗୋଟେ ଗାଲୁ ମାରୁଛି, କିଛି ତ ଭିତରେ ଅଛି। ଆଉ କାଶୀ ରାଜା କ'ଣ କଲେ ନା ସେ ପଥରଟାକୁ ନେଲେ, କହିଲେ ମୁଁ ତାହେଲେ ଚାଳରେ ରଖିଯାଉଛି, ନା ମୋତେ କହିବା ଦରକାର ନାହିଁ ତୁମର କେଉଁଠି ରଖିଯିବ, ମୋର କିଛି କହିବାର ନାହିଁ। ସେ କ'ଣ କଲେ, ନେଲେ ନା ଗୋଟେ ଚାଳରେ ତାକୁ ଖୋସିଦେଲେ, ଖୋସି ଦେଇକି ପଳେଇଲେ। କହିଲେ ଦେଖିବା ତ କହିକିରି ଆଇଛି କ'ଣ ହେଉଛି। 15 ଦିନ ପରେ କାଶୀ ରାଜା ଆସିଲେ, ତାଙ୍କର ପୁଣି ସାଙ୍ଗରେ ଧରିକିରି ଆସିଛନ୍ତି ସେଇ ମନ୍ତ୍ରୀକି ଯେଉଁମାନଙ୍କୁ ପ୍ରମାଣ ରଖିକି ଯାଇଛନ୍ତି। ଆସିକିରି ପୁଣି କମାଲ ପାଖରେ ପହଞ୍ଚିଲେ। କମାଲ କହିଲେ କୁଆଡ଼େ ଆଇଲ? ନା ମୋ ହୀରା ଦିଅ। ନା କେଉଁ ହୀରା? ନା କେଡ଼େ ମିଛୁଆଟା ହୋ, ଆରେ ତୁମ ବାପା ଏତେ ସତ କଥା କହନ୍ତି, ତୁମେ କେମିତି ଏତେ ମିଛ କଥା କହୁଛ? କହିଲେ କେଉଁ ହୀରା? ନା 15 ଦିନ ତଳେ ଯେଉଁ ହୀରା ଆଣିକି ଆଇଥିଲି। କହିଲେ କି ହୀରା ମୁଁ ତ କାହିଁ ଜାଣି ନା, ମୋ ପାଖରେ ପ୍ରମାଣ ଅଛନ୍ତି, ମୋ ସାଙ୍ଗରେ 5 ଜଣ ଆଇଛନ୍ତି। ଆରେ ମୁଁ ନିଜେ ହୀରା ଆଣିକି ଆଇଥିଲି। ନା ମୋତେ ଦେଇଥିଲ? କହିଲେ ନା ଆପଣ ପରା କହିଲେ ରଖିଦେଇଯାଅ। କହିଲେ ଓହୋ, 15 ଦିନ ତଳେ ଯେଉଁ ପଥରଟା ଆଣିକି ଆଇଥିଲ? କହିଲେ ହଁ। ନା ମୁଁ ଏକରେ କ'ଣ କହିଲି ପଥର, ତୁମେ ପଥର ନେଇକି ରହିଲ, ମୁଁ କହିଲି ଫିଙ୍ଗି ଦିଅ। ନା ମୁଁ ଫିଙ୍ଗିନି, ରଖିକି ଯାଇଥିଲି। ନା ଯଦି କେଉଁଠି ରଖିଥିଲ ଥୁଆ ହେଇଥିବ, ଯଦି ଅନ୍ୟ କେହି ଚୋରି କରିନଥିବେ ତାହେଲେ ତ ଯେଉଁଠି ଥିଲା ସେଇଠି ଥିବ, ଯଦି କିଏ ଚୋରି କରିଥିବେ ମୁଁ ତା ପାଇଁ ଦାୟୀ ନୁହଁ। କିଛି ଜାଣିବା ପୂର୍ବରୁ କାଶୀ ରାଜା କହୁଛନ୍ତି କିଏ କାହିଁ ଚୋରି କରିଥିବ ମ, ତୁମେ ତ ଯାଇ ପଛେ ପଛେ ନେଇଯାଇଥିବ, କିଏ କାହିଁ ଚୋରି କରିବ, ତୁମେ ଯେମିତି ଲୋକମାନଙ୍କୁ କୁହ ସୁନା ପକେଇକିରି ଯାଅ। କହିଲେ ଆଗେ ତ ଦେଖି ଆସ ତୁମେ କେଉଁଠି ରଖିଥିଲ, ନ ଦେଖୁଣୁ କାହିଁ କହୁଛ। ଇଏ କ'ଣ କଲେ, କାଶୀ ରାଜା ଗଲେ, ଯେତେବେଳେ ଯାଇକିରି ହାତ ମାରିଲେ ଯୋଉଠି ଖୋସା ହେଇଥିଲା ସେଇଠି ହୀରା ଖୋସା ହେଇଛି। ମନେ ମନେ ଭାବିଲେ, ମୁଁ ଆସିଥିଲି ଆଙ୍କୁ ପରୀକ୍ଷା କରିବା, କମାଲ ଲୋଭି କି ନାହିଁ। ଆରେ ବାପା ତ ସୁନାକୁ କହୁଛି ମାଟି,
ଏବେ ସେ ହୀରାକୁ କହୁଛନ୍ତି ପଥର।
ହଁ, କହିଲେ ଏବେ ପୁଅ ହୀରାକୁ କହିଲାଣି ପଥର। ଦେଖ, ବାପା ଠାରୁ ପୁଅ ଆହୁରି ଟିକେ ଦି ପାଦେ ଆଗରେ ଆସିକିରି ପହଞ୍ଚି ଗଲେ। କହିଲେ ତୁମ ପାଖରେ ପ୍ରଣାମ କରୁଛି କମାଲ ବାବା, ତୁମେ ବି ବାପା ଠାରୁ କୌଣସି ଗୁଣରେ କମ ନୁହଁ, ଭଗବାନ ତୁମ ପାଖରେ ଅଛନ୍ତି। ଆସିକିରି ପହଞ୍ଚି ଗଲେ କେଉଁଠି ନା କବୀରଙ୍କ ପାଖରେ। କହିଲେ ଆପଣ ଯାହା ଭାବୁଛନ୍ତି ପୁଅ କମାଲକୁ, କମାଲ ବାସ୍ତବରେ ସେୟା ନୁହଁ। ଆପଣ ଯଦି ସୁନାକୁ ମାଟି କହିପାରୁଛନ୍ତି, ଆପଣଙ୍କ ପୁଅ ଆଉ ଟିକେ ଉଚ୍ଚରେ ଅଛନ୍ତି, ହୀରାକୁ ଯିଏ ପଥର ସହିତ ତୁଳନା କରିପାରୁଛନ୍ତି। ଆପଣ ତାଙ୍କୁ ଆଶୀର୍ବାଦ ଦିଅନ୍ତୁ, ସାରା ଜୀବନ ଆପଣଙ୍କ ପରେ ପରେ ସିଏ ବି ଆପଣଙ୍କ ଭଳି ଆପଣଙ୍କ ଛାପ ରଖିଯିବ। ଦର୍ଶକ ବନ୍ଧୁ, ବାପା ଯେମିତି ଥିଲେ ପୁଅ ତାଠାରୁ ଆଉ ଟିକେ ଆଗରେ ରହିଲେ। ତାଙ୍କ କଥା ମଧ୍ୟ ଚାରିଆଡ଼େ ପ୍ରଚାର ହେଲା ଯେ କବୀରଙ୍କର ପୁଅ କମାଲ, ନା ଯେମିତି କମାଲ, ସତରେ ସିଏ କମାଲ। ମନ ସଂଯମ କରି ହୃଦେ ଆନନ୍ଦେ ଦିଏ ମୋର ପାଦେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମନକୁ ତତ୍ତ୍ୱ ଜ୍ଞାନେ ଆଣି ଭକତ ଯୋଗ ପରିମାଣି।
ଜୟ କବୀର। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ଯିଏ ମନକୁ ତତ୍ତ୍ୱ ଜ୍ଞାନରେ ଆଣିଛି, ଯିଏ ମନକୁ ସାଧି ଦେଇଛି, ଏ ଦୁନିଆର ପଥର ଆଉ ସୁନା ମାଟି ହୀରା ଏ ସମସ୍ତଙ୍କ ଠାରୁ ସବୁଠୁ ଶ୍ରେଷ୍ଠ କିଏ ନା ଏ ମଣିଷ ଶରୀର, ମୂଲ୍ୟବାନ ଶରୀର। ହୀରା ଠାରୁ ବି କେଉଁ କମ ନୁହଁ ଆମ ଶରୀର ମିଳିଛି। ଏଇ ଶରୀରରେ ଭଗବାନ ମାନେ ଆସିବା ପାଇଁ ଚାହାନ୍ତି। ତେଣୁ ଆଜି ଦର୍ଶକ ବନ୍ଧୁ, ବାସ୍ତବରେ ଏ କବୀରଙ୍କର ପୁଅ କମାଲ ସତରେ କମାଲ ଦେଖାଇଦେଲେ। ତାଙ୍କ କଥାକୁ ସମସ୍ତେ ମାନିନେଲେ। ଆଜି ସମୟ ଆମକୁ ଇଶାରା ଦେଲାଣି, ଏଇ କଥାକୁ ଆମେ ଏଇଠି ରଖିବୁ, ପୁଣି ଆସିବୁ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଖୁସିରେ ଥାଆନ୍ତୁ, ଅନ୍ୟ ଖୁସିର କାରଣ ବନାନ୍ତୁ, ଏ କାମନାର ସହିତ ଆମେ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।